ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମ ଆଦମୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ଠାରେ ଆସନ୍ତା ମେ 24 ତାରିଖ ଦିନ ଅନୁଷ୍ଠିତ ହେବା ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆୟୋଜିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ସ୍ୱାଇଁ, ସଂଗଠନ ସମ୍ପାଦକ ଶ୍ରୀ ସନ୍ଦୀପ୍ତ ଦାସ, ମୁଖ୍ୟ ପ୍ରବକ୍ତା ଶ୍ରୀ ଲଳିତ ମୋହନ ଦାସ ଅଧିକାରୀ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ଜୟସୂର୍ଯ୍ୟ କାନୁନଗୋ ଉପସ୍ଥିତ ରହି ସମ୍ବୋଧିତ କରିଥିଲେ। ଆସନ୍ତା 24 ତାରିଖ ଆମ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ଶ୍ରୀ ସଞ୍ଜୟ ସିଂ ଏବଂ ଓଡ଼ିଶା ପ୍ରଭାରୀ ଦିଲ୍ଲୀ କ୍ୟାଣ୍ଟର ବିଧାୟକ ଶ୍ରୀ ବୀରେନ୍ଦର ସିଂ କାଡ଼ିଆନ ଯୋଗଦେବାର ସୂଚନା ମଧ୍ୟ ଦେଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଭାବରେ ଆମେ ଘୋଷଣା କରୁଛୁ ଯେ ଆମ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଓଡ଼ିଶା ସରକାରର ବିଫଳତାକୁ ନେଇକି ଓଡ଼ିଶାବାସୀଙ୍କୁ ଏକ ବିକଳ୍ପ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ସେଇ ନିଷ୍ପତ୍ତି କ୍ରମରେ ଆସନ୍ତା 24 ତାରିଖ ଦିନ ସାରା ଓଡ଼ିଶାରୁ ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି। ସାଥୀ ଆଉ ଆମ ଆଦମୀ ପାର୍ଟିର ବରିଷ୍ଠ ନେତା, ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ସାଥୀମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଆମ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ସେ ବୀରେନ୍ଦ୍ର ସିଂ କାଦିଆନ, ଦିଲ୍ଲୀ କ୍ୟାଣ୍ଟର ଏମଏଲଏ, ସେ ରଣନୀତି ପ୍ରସ୍ତୁତ କରିବେ ଏବଂ ଦିଲ୍ଲୀରୁ ପ୍ରାୟ ଛଅ ଜଣ ଅବଜର୍ଭର, ଯାହାଙ୍କ ନାମ ଘୋଷଣା ହେଇନି, ଦିନେ 2 ଦିନ ଭିତରେ ଘୋଷଣା ହେବ, ସେମାନେ ଓଡ଼ିଶାରେ ଆସି ରହି ସଂଗଠନ ନିର୍ମାଣ ପ୍ରକ୍ରିୟାକୁ ଆଗକୁ ନେବେ ଆମମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ। ସେ ଦିଗରୁ 24 ତାରିଖ ଆମ ଆଦମୀ ପାର୍ଟି ପାଇଁ ଓଡ଼ିଶାରେ ଗୋଟେ ଐତିହାସିକ ଦିବସ ହେବ ଏବଂ ଓଡ଼ିଶାବାସୀଙ୍କୁ ଆମେ ଏହି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବି ଆହ୍ୱାନ ଦେଉଛୁ ଯେ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଏବଂ ପରିବେଶର ସୁରକ୍ଷାର ରାଜନୀତି, ପ୍ରାକୃତିକ ସମ୍ପଦର ରକ୍ଷା ରାଜନୀତିରେ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ। ଓଡ଼ିଶାରେ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁପରି ବିଫଳତା ହାସଲ କରିଛି, ଯେଉଁପରି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଗୋଟେ ମୁରବୀ ଶୂନ୍ୟତା ଦେଖାଯାଇଛି ଏବଂ ରାଜନୈତିକ ଭାବେ ପ୍ରତିଶ୍ରୁତି ଦେଇଥିବା ସମସ୍ତ ପ୍ରତିଶ୍ରୁତି ଫେଲ୍ ମାରିଛି ଭାରତୀୟ ଜନତା ପାର୍ଟି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ରେଟ୍ ପର୍ଯ୍ୟନ୍ତ। ସେ କ୍ଷେତ୍ରରେ ଓଡ଼ିଶାବାସୀ ଆମ ଆଦମୀ ପାର୍ଟିକୁ ଏକ ସୁଯୋଗ ଦିଅନ୍ତୁ।
ସୁଦୀପ୍ତ କୁମାର ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ଆମ ଆଦମୀ ପାର୍ଟି ଓଡ଼ିଶା। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 24 ତାରିଖ, ଯେଉଁ ଆପଣଙ୍କ ଆଗାମୀ 24 ତାରିଖ ରବିବାର, ମେ 24, ସେଥିରେ ଆମର ରାଜ୍ୟର ସକ୍ରିୟ ପ୍ରାୟ 1000 ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗୋଟେ ଅଧିବେଶନ ହେଉଛି। ଓଡ଼ିଶାର ପଞ୍ଚାୟତ ମ୍ୟୁନିସିପାଲ ନିର୍ବାଚନ ପାଇଁ ପଥ ପ୍ରସ୍ତୁତି ହେଉଛି। ସେଥିରେ ଆପଣ ରାଷ୍ଟ୍ରୀୟ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀ ସଞ୍ଜୟ ସିଂ ଉପସ୍ଥିତ ରହିବେ ଏବଂ ଆମର ଦିଲ୍ଲୀର କ୍ୟାଣ୍ଟର ବିଧାୟକ, ଯିଏ ଓଡ଼ିଶାର ପ୍ରଭାରୀ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଦିଲ୍ଲୀରୁ ଛଅ ଜଣ ପର୍ଯ୍ୟବେକ୍ଷକ ଆସୁଛନ୍ତି, ଯେଉଁମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଓଡ଼ିଶାରେ କେମିତି ଗ୍ରାମୀଣ ଏବଂ ମ୍ୟୁନିସିପାଲ ନିର୍ବାଚନକୁ ଆମେ ସୁରୁଖୁରୁରେ ଭାଗ ନେବା ଏବଂ ସଫଳତାର ସହିତ ଭାଗ ନେବା।
କ'ଣ ରହିବ, କ'ଣ ଲୋକମାନଙ୍କ ପାଖରେ ମୁଦ୍ଦା?
ଲୋକମାନଙ୍କ ପାଖରେ ମୁଦ୍ଦା ରହିବ, ଆମେ ଯେଉଁଟା ପଞ୍ଜାବ, ଦିଲ୍ଲୀରେ ଭଲ କାମ କରିକି ଦେଖେଇଛୁ, ଦିଲ୍ଲୀରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ଦେଲୁ। ଆଜି ପୁରା ବିଶ୍ୱ ଆପଣଙ୍କ ଡଙ୍କା ବାଜିଛି ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ନେଇ। ଆନ୍ତର୍ଜାତୀୟ ମାନର ଶିକ୍ଷା, ଗୋଟେ ଆପଣ ଟାଟା ବିର୍ଲାର ପିଲା ଯେଉଁ ଭଳିଆ ଶିକ୍ଷା ବ୍ୟବସ୍ଥାରେ ପଢ଼ିପାରିବ, ଗୋଟେ ଗରିବର ମଧ୍ୟ ହକ୍ ରହିଛି ସେଭଳିଆ ସେ ବ୍ୟବସ୍ଥା ବିନା ପଇସାରେ ପଢ଼ିବା ପାଇଁ, ଯେଉଁଟା ଅରବିନ୍ଦ କେଜରିୱାଲ କରିକି ପ୍ରମାଣିତ କରିକି ଦେଖେଇଦେଲେ ଦିଲ୍ଲୀରେ ଏବଂ ପଞ୍ଜାବରେ ମଧ୍ୟ ଆମେ ସେଟା କରିକି ଦେଖେଇଛୁ। ଗୋଟେ ପ୍ରତ୍ୟେକ ଘରକୁ 200 ୟୁନିଟ୍, କି ଗରିବ କି ଧନୀ, ଆମେ 200 ୟୁନିଟ୍ ମାଗଣା ବିଜୁଳି ଦେଉଥିଲୁ ଦିଲ୍ଲୀରେ, ପଞ୍ଜାବରେ 300 ୟୁନିଟ୍ ଦେଉଛୁ ଏବଂ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଆସିଲେ ଆମେ ନିଶ୍ଚିତ ଭାବରେ ଭରପୁର ବିଦ୍ୟୁତ ବିନା ଶୁଳ୍କରେ, ବିନା ଦେୟରେ।